Hello guys, good afternoon. ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଚାଲନ୍ତୁ, କ'ଣ କ'ଣ ଆଜି କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲନ୍ତୁନି।
ଦେଖନ୍ତୁ ସାଙ୍ଗମାନେ, ମୋ ତୁଳସୀ ଗଛରେ ହଳଦିଆ କଲର୍ର ଫୁଲ ଫୁଟିଛି। ମୋ ଠାକୁର ପୂଜା ହେଇଗଲା। କେତେ ସୁନ୍ଦର ସୁନ୍ଦର ହଳଦିଆ ଫୁଲ ଫୁଟିଛି। ଭଲ ଲାଗିଲେ କମେଣ୍ଟ କରିକି ଜଣେଇବେ।
ଆଜି ଯେଉଁ ଆମେ ପଖାଳ ଖାଇବା, ଦେଖନ୍ତୁ ମୁଁ ଏଇନା ବେସନ ବଡ଼ା କରୁଛି। ଆଉ ଯେଉଁମାନେ ଯେଉଁମାନେ ପଖାଳରେ ବେସନ ବଡ଼ା କମ୍ବିନେସନଟା ଭଲ ଲାଗେ, ଜଣେଇବେ କେମିତି ଲାଗେ ସମସ୍ତଙ୍କୁ। ଏଇଟା ରେଡ଼ି କରିକି ରଖିଛି। ଏଇଥିରେ ଦେଇଛି ବେସନ, ପିଆଜ, ଆଉ ଧଣିଆ ପତ୍ର, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଏଟାକୁ ହାଲକା ଟିକେ ପାଣି ଦେଇକି ଗୋଳେଇ ରଖିଛି, କାହିଁକିନା ଲୁଣ ଦେଲେ ପାଣିଟା ବାହାରେ ତ, ସେଥିପାଇଁ ମୁଁ ବେଶୀ ପାଣି ଦିଏନି। ଫାଇନାଲି ବେସନ ବଡ଼ା ଦେଖନ୍ତୁ, ପୁରା କ୍ରଞ୍ଚି କ୍ରଞ୍ଚି ରେଡ଼ି ହେଇଗଲା। ଫାଇନାଲି ଆମର ପଖାଳ ପାଇଁ ପୁରା ଫୁଲ୍ ମେନୁ ରେଡ଼ି ଲଞ୍ଚ ପାଇଁ। ଦେଖନ୍ତୁ, ଆଜି ଆମର ପଖାଳ ସ୍ପେଶାଲ୍ ହେଇଛି କ'ଣ କ'ଣ। ଏଇଟା ପଖାଳ ଆଉ ବେସନ ବଡ଼ା କରିଛି ଆଉ ପିଆଜି ଦେଇକି, ମାନେ ପିଆଜି ଟାଇପ୍ର ହେଇଛି। ଆଉ ଏଇଟା ଫୁଲକୋବି ଆଳୁ ପତୁଆ କରିଛି ସୋରିଷ ଦେଇକି। ଆଉ ଏଇଟା ଆପଣଙ୍କର ବନ୍ଧାକୋବି ଶାଗ କରିଛି। ଆଉ ଏଇଟା ବିଲାତି ଖଟା ମଟର ଛୁଇଁ ଦେଇକି, ଛୋଟିଆ ଛୋଟିଆ ମଟର ପକେଇଛି, ବିଲାତି ଖଟା, ନଡ଼ିଆ ଫଡ଼ିଆ ପକେଇକି, ଆଉ ଲଙ୍କା, ଲୁଣ, ଲେମ୍ବୁ ଆଉ କ'ଣ, ବାସ୍ ଏତିକି ହେଉଛି ଆଜିର ସ୍ପେଶାଲ୍ ପଖାଳ ସହିତ। ଆଉ ଏଇନା ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହିବି କେମିତି ଆଜି ହେଇଛି। ଦେଲେ ଖଟା ଖଟା ଲାଗିବ। ସବୁ ଟିକେ ଟିକେ ଟେଷ୍ଟ କରିକି କହୁଛି କେମିତି କ'ଣ ହେଇଛି। ବନ୍ଧାକୋବି ଶାଗ, ବେସନ ବଡ଼ା। ବେସନ ବଡ଼ାଟା ଦେଖ କେମିତି କ୍ରଞ୍ଚି ହେଇଛି, ପୁରା କ୍ରଞ୍ଚି କ୍ରଞ୍ଚି ହେଇଛି ବେସନ ବଡ଼ା ଆଉ ବହୁତ ଟେଷ୍ଟି ହେଇଛି। ଆଉ ଟମାଟୋ ଖଟା। ଆଜିର ପୁରା ବହୁତ ଟେଷ୍ଟି ଟେଷ୍ଟି ମେନୁ ହେଇଛି। ଆଉ ପଖାଳ ମୁଁ ବହୁତ ଦିନ ପରେ ଖାଇଲି, କାରଣ ଏତେ ଦିନ ଥଣ୍ଡା ଦିନ ଥିଲା, ଖାଇନଥିଲି। ଆଉ ସବୁ ନିଜେ ବନେଇକି ନିଜେ ହିଁ କହୁଛି ବହୁତ ଟେଷ୍ଟି ହେଇଛି। ସତରେ ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଲାଗିଲା ଖାଇବା ପାଇଁ। ଆଉ ଆପଣମାନେ ବି ଖରାଦିନ ଆସିଗଲାଣି, ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ଏମିତି ମେନୁ ସହିତ ଟିକେ 4-5 ପ୍ରକାର ହେଇଥିବ, ବଢ଼ିଆ ଲାଗିବ, ବହୁତ ଟେଷ୍ଟି ହେଇଛି। ଆଜି ପାଇଁ ଏତିକି ଥାଉ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଫାଇନାଲି ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଜିର ଲଞ୍ଚ ମେନୁଟା ମୋର କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆପଣମାନେ ବି କହିବେ, ଘରେ ଟ୍ରାଏ କରିବେ, କାହିଁକିନା ମଝିରେ ମଝିରେ ଏମିତି ଏମିତି ଟିକେ ହଟକେ କଲେ, ମାନେ ପଖାଳ ସହିତ ଦହି ପଖାଳ କି ଛୁଙ୍କ ପଖାଳ, ଏଇସବୁ ଜିନିଷ ସହିତ କଲେ। ଆଜି ତ ଏଇଟା ମୋର ସଜା ପଖାଳ ଥିଲା, ଯେଉଁଟାକି ଆମ ବାରିପଦାରେ ବହୁ, ମାନେ ଓଡ଼ିଶାରେ ଏଇଟା ବହୁତ ପ୍ରସିଦ୍ଧ। ବାରିପଦାରେ ନୁହେଁ, ସବୁ ଜାଗାରେ ଏଇଟା ସବୁ ଜାଗାରେ ବହୁତ ପ୍ରସିଦ୍ଧ ଏଇଟା, ଯେହେତୁ ଓଡ଼ିଶାର ଗୋଟେ ମେନ୍ ଭାତ, ମାନେ ପଖାଳ ଭାତଟା ଯେଉଁଟା ମେନ୍। ସୋ ଆମର ଗୋଟେ ପଖାଳ ଦିବସ ବୋଲିକି ବି ଅଛି। ସୋ ଯଦି ବି ଆପଣମାନେ ଟ୍ରାଏ କରିପାରନ୍ତି ଏସବୁ ଜିନିଷ, ଏସବୁ ଜିନିଷ ବହୁତ ଭଲ ଲାଗେ ମଝିରେ ମଝିରେ ଏମିତି ହଟକେ କିଛି ଟ୍ରାଏ କଲେ। ଆଉ ନିଶ୍ଚିତ କମେଣ୍ଟ କରିକି ଜଣେଇବେ ଯେଉଁଟା ମୁଁ ଆଜି ଲଞ୍ଚଟା ପ୍ରିପାରେସନ୍ କରିଥିଲି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ଗୋଟେ ଭଲ ଲାଗେ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେନି, ସେୟାର, ସବସ୍କ୍ରାଇବ୍ ବି କରୁଥାନ୍ତୁ ତା ସାଙ୍ଗରେ। ଆଉ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ, ଟିକେ ସପୋର୍ଟ କରିବେ ମୋତେ। ଆପଣଙ୍କର ଟିକେ ଟିକେ ସପୋର୍ଟ ମୋତେ ବହୁତ ଆଗକୁ ନେବ। ସୋ ପ୍ଲିଜ୍ ଟିକେ ସପୋର୍ଟ କରୁଥାନ୍ତୁ। ଆଜି ପାଇଁ ଏତିକି ଥାଉ। ସମସ୍ତଙ୍କୁ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।